Hello everyone, welcome back to my mini vlog. ମୁଁ ସକାଳୁ ଉଠିକି ପାଣି ପିଇ ସାରିଲା ପରେ ଏଠି ରୋଷ୍ଟେଡ଼୍ ସିଡ଼୍ସ ଖାଉଥିଲି। ଏଇଟା ମୁଁ ସବୁଦିନ ଗୋଟେ ସ୍ପୁନ୍ ଖାଉଛି, ଆପଣମାନେ ବି ଖାଇବା କଥା। ଦେନ୍ ମୁଁ ମୋ ସପ୍ଲିମେଣ୍ଟସ୍ ନେଲା ପରେ ଦେନ୍ ମୁଁ ଆସିକି ଏଠି ଚା ବନେଇଲି। ଚା ବନେଇ ସାରିଲା ପରେ କ୍ଷୀର ଗରମ କରିକି ରଖିଦେଲି। ତା ସହିତ ମୁଁ ଏଠି ମେହେନ୍ଦି ବି ଗୋଳିକି ରଖୁଥିଲି, କାହିଁକିନା ଆଜି ମେହେନ୍ଦି ଆମେ ମୁଣ୍ଡରେ ଲଗେଇବୁ ବୋଲି ପ୍ଲାନ୍ କରିଥିଲୁ। ତ ମୁଁ ଏଠି ମେହେନ୍ଦି ଗୋଳେଇକି ରଖିଦେଲି। ଦେନ୍ ମୁଁ ଏଠି ଭାତ ବସେଇଲି। ରୋଷେଇ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି। ମୋ ହଜବେଣ୍ଡ ଯାଇଥିଲେ ଗାଡ଼ି ୱାଶ୍ କରିବା ପାଇଁ, ତ ସେ ନଥିଲେ। ତ ମୁଁ ଏଇଠି ରୋଷେଇବାସ ସବୁ ସାରିଦେଲି, କାହିଁକିନା ମୋତେ ମୁଣ୍ଡରେ ମେହେନ୍ଦି ଲଗାଇବାର ଥିଲା, ସେଇଟା ପୁଣି ଶୁଖିବାକୁ ଟାଇମ୍ ଲାଗିବ। ଆଉ ଯେଉଁମାନେ ଭାବୁଥିବେ କି ମୁଣ୍ଡରେ ମେହେନ୍ଦି କ'ଣ ପାଇଁ ଲଗାଉଛି, ତ ମୁଁ ଯେହେତୁ କି ହେୟାର୍ କଲର୍ କରିବା ବନ୍ଦ କରିଦେଇଛି, ମୁଁ କରୁନି, ଆଉ ହେୟାର୍ ବହୁତ ଡ୍ୟାମେଜ୍ ହେଇଯାଉଛି, ତ ସେଥିପାଇଁ ମୁଁ ମେହେନ୍ଦି ଲଗାଉଛି। ସେଇଟା ହେଲ୍ଦି ହେୟାର୍ ପାଇଁ। ତାପରେ ମୁଁ ଏଇଠି ଅଣ୍ଡା ତରକାରୀ କରୁଥିଲି। ମୁଁ ଆଜି ଅଲଗା ଟାଇପ୍ର କରିଥିଲି। ଅଣ୍ଡା ସବୁ ମୁଁ ଫାଳ କରିଦେଇଥିଲି, ଗୋଟା ରଖିନଥିଲି। ତ ରୋଷେଇ ସରିଲା ପରେ ମୁଁ ଏଠି ମେହେନ୍ଦି ଲଗେଇଦେଲି ମୁଣ୍ଡରେ। ତାପରେ ଧୋଇକି ଆସିଲା ପରେ ଦେଖନ୍ତୁ, ମୋ ହେୟାର୍ କେତେ ସିଲ୍କି ଆଉ ସଫ୍ଟ ହେଇଯାଇଛି। ଯେତେବେଳେ ଆପଣ ମେହେନ୍ଦି ଯଦି ଲଗେଇବେ, ତାହେଲେ ମନେ ରଖନ୍ତୁ, ମେହେନ୍ଦି ଲଗେଇ ସାରିଲା ପରେ ଡାଇରେକ୍ଟ ସାମ୍ପୁ କରିବେନି, ଓନ୍ଲି କଣ୍ଡିସନର୍ ଲଗେଇକି ହେୟାର୍ ୱାଶ୍ କରିଦେବେ। ସାଙ୍ଗେ ସାଙ୍ଗେ ସାମ୍ପୁ କରିବା କଥା ନୁହେଁ। ତାପରେ ସନ୍ଧ୍ୟାବେଳେ ଆମେ ଖାଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ମୋ ହଜବେଣ୍ଡ ନେଇକି ଆସିଥିଲେ ଜାମୁ କୋଳି। ତ ଏଇଠି ମୁଁ ବହୁତ ଦିନ ପରେ ଜାମୁ କୋଳି ପାଇଲି ଖାଇବା ପାଇଁ, ତ ମୁଁ ଖୁସି ହେଇଯାଇଥିଲି। ତ ତାପରେ ଆମେ ଚା ପିଇକି ବାହାରି ଯାଇଥିଲୁ ବାହାରକୁ। ଆମକୁ ଟିକେ ସପିଂ କରିବାର ଥିଲା, କିଛି ଗିଫ୍ଟସ୍ ନେବାର ଥିଲା ଜଣଙ୍କ ପାଇଁ, ତ ଆମେ ଟିକେ ବାହାରି ଗଲୁ। ତ ଆମେ ବାହାରକୁ ଗଲୁ। ବାହାରକୁ ଗଲା ପରେ ଆମେ ଫାର୍ଷ୍ଟ ଯାଇକି ମଲ୍ ପହଞ୍ଚିଥିଲୁ। ମଲ୍ରେ ସେଠି ପହଞ୍ଚିଲା ପରେ ଆମର ଟିକେ କିଣାକିଣି ଥିଲା ମଲ୍ ଭିତରେ। ତ ଆମେ ଭାବିଲୁ ଫାର୍ଷ୍ଟ ଆମେ କିଣାକିଣି ସାରିଦେବା, ତାପରେ ଆମେ ଯିବା ଗିଫ୍ଟ କିଣିବା ପାଇଁ। ତ ଫାର୍ଷ୍ଟ ମୁଁ ଯାଇକି ପହଞ୍ଚିଥିଲି ମିନିସୋରେ। ମୋତେ ମିନିସୋରୁ କିଛିଟା ଜିନିଷ ନେବାର ଥିଲା, ତ ମୁଁ ସେଠୁ କିଛିଟା ଜିନିଷ ମିନିସୋରୁ ନେଲି। ମିନିସୋରୁ ନେଲା ପରେ ଆମେ ପୁଣି ବାହାରିଗଲୁ। ମୁଁ ମୋ ହଜବେଣ୍ଡ ତଳେ ଥିଲେ, ସେ କିଛି ଜିନିଷ ନେଉଥିଲେ, ଆଉ ମୁଁ ଏଠି ଉପରକୁ ଆସିଥିଲି ଗିଫ୍ଟ ସପ୍କୁ। ଭୋକ ଆକ୍ଚୁଆଲି ବହୁତ ଜୋରେ ହେଉଥିଲା, ତ ଆମେ ଭାବିଲୁ କି କିଛି ଖାଇଦେବା କି ଟିକେ ମ୍ୟାକଡି ଯିବା। ବଟ୍ ପୁଣି ଆମେ ଡିସାଇଡ଼୍ କଲୁ, ନାଇଁ, ଆମେ ଘରକୁ ଯିବା, ଘରେ ଯାଇକି ରୋଷେଇ କରିକି ଖାଇବା। ତ ସେଥିପାଇଁ ଆମେ ଡାଇରେକ୍ଟ ଆସିକି ବୁକ୍ ଷ୍ଟୋରରେ ପହଞ୍ଚିଲୁ। ତ ବୁକ୍ ଷ୍ଟୋରରେ ଏଠି ପହଞ୍ଚିଲା ପରେ ମୋ ହଜବେଣ୍ଡକୁ କିଛି ବୁକ୍ସ ଆଉ ପେନ୍ ନେବାର ଥିଲା ଆଜ୍ ଅ ଗିଫ୍ଟ, ତ ସିଏ ଏଇଠି ଚୁଜ୍ କରୁଥିଲେ, ମୁଁ ଏଠି ବାକି ସବୁ ଜିନିଷ ଦେଖୁଥିଲି। ତ ଏଇ ବୁକ୍ ଷ୍ଟୋରରେ ବହୁତ କିଛି ଜିନିଷ ଥିଲା, ବଢ଼ିଆ ବଢ଼ିଆ ଜିନିଷ, ତ ଆମେ ସେଠୁ ନେଲୁ। ସେଠୁ ନେଲା ପରେ ଆମେ ବାହାରିଲୁ ଘରକୁ। ତ ଘରକୁ ଯିବା ବାଟରେ ଆମେ ଡିସାଇଡ଼୍ କଲୁ କି ଆମେ ଚିକେନ୍ ନେଇଯିବା ଆଉ ଚିକେନ୍ ନେଇକି ଚିକେନ୍ ପକୋଡ଼ା କରିବା। ତ ଚିକେନ୍ ପକୋଡ଼ା ଖୁସିରେ ମୁଁ ପୁରା ଖୁସି ହେଇଯାଇଥିଲି, କାହିଁକିନା ଚିକେନ୍ ପକୋଡ଼ା ମୋତେ ଘରେ କରି ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ଆମେ ଆସିଲା ବେଳେ ଚିକେନ୍ ନେଇକି ପଳେଇ ଆସିଥିଲୁ। ତାପରେ ମୁଁ ଏଇଠି ପକୋଡ଼ା ଛାଣିଲି। ତ ଆମେ ଡିସାଇଡ଼୍ କଲୁ କି ଆମେ ପକୋଡ଼ା ହିଁ ଖାଇକି ଶୋଇବା, ଆଉ କିଛି ଖାଇବାନି। ଯଦି ଭୋକ ହେଲା ନୁଡ଼ଲ୍ସ ବନେଇବା, ନହେଲେ ନାହିଁ। ବଟ୍ ଚିକେନ୍ ସଫିସିଏଣ୍ଟ ହେଇଗଲା, ଆମେ ଖାଇକି ମୁଭି ଦେଖିକି ଶୋଇ ପଡ଼ିଥିଲୁ। ତ ଏମିତି ଥିଲା ଏଇ ବ୍ଲଗ୍ଟା। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। Thank you so much for watching and I'll see you in the next one.